ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ କୁମୁଟି ସ୍ପେଶାଲ ରେସିପି ବନେଇବା, ନଡ଼ିଆ ଶୁକାଟୁଲୁ। ଏଇଟା ମୋ ମାଆଙ୍କ ରେସିପି, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ସ୍ନାକ୍ସ ରେସିପି ଫ୍ରେଣ୍ଡସ୍। ଯଦି ନଡ଼ିଆ ବଳିଯାଇଛି, ଆପଣଙ୍କର ଇଭିନିଂରେ ଗୋଟେ ହେଲ୍ଦି ସ୍ନାକ୍ସ ବନିଯିବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ନଡ଼ିଆ ଶୁକାଟୁଲୁ। ତ ଏଇଥିପାଇଁ ଦେଖନ୍ତୁ, ମୁଁ 2 କପ୍ ନଡ଼ିଆ ଏମିତି କୋରିକି ରଖିଦେଇଛି। ଫାଳେ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦେଲି, ଗ୍ରାଇଣ୍ଡ କରିଦେଲି, ତ ନଡ଼ିଆ କୋର ହେଇଗଲା। ୟା ପରେ ଏଇଟାକୁ ଗୋଟେ ବଡ଼ ବାସନକୁ ମୁଁ କାଢ଼ିଦେବି। ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟିଦେଇଛି। ୟା ପରେ 1/4 କପ୍ ମୁଁ ଏଇଥିରେ କ୍ୟାପ୍ସିକମ୍ ନେଇଯାଇଛି। ୟା ସହିତ 2ଟାରୁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି। 12ଟାରୁ 15ଟା ଭୃସଙ୍ଗ ପତ୍ରକୁ ବି ପୁରା ଚପ୍ କରିଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାରେଟକୁ ନେଇଛି, ଗାଜରକୁ ପୁରା କୋରି ଦେଇଛି। ଆପଣ ଚାହିଁଲେ ଏଇଥିରେ ଆଉ କୌଣସି ପରିବା ବି ପକେଇ ପାରିବେ। ଆଉ ଖୁବ୍ ସାରା ଧନିଆ ପତ୍ର ମିଶେଇଛି, ଲୁଣ ସ୍ୱାଦ ଅନୁସାରେ। ଏଇସବୁ ପରିବାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ହାଫ୍ ଟି ସ୍ପୁନ୍ ଏଇଥିରେ ମୁଁ ଗରମ ମସଲା ନେଇଛି, ହଳଦୀ 1/4 ଟି ସ୍ପୁନ୍। ଆଉ ଏସବୁକୁ ଭଲସେ ବାଇଣ୍ଡ କରିବା ପାଇଁ ମୁଁ 1/4 କପ୍ ଏଇଥିରେ ଚାଉଳ ଚୁନା ନେଇଛି। ଏଇଟା ରେଡ଼ିମେଡ଼୍ ଚାଉଳ ଗୁଣ୍ଡ। ଏସବୁକୁ ଭଲସେ ମିଶାଇ ଦେବା ଆମେମାନେ। ଏଇଟା ଗୋଟେ କୁମୁଟି ସ୍ପେଶିଆଲ ରେସିପି ଫ୍ରେଣ୍ଡସ୍। ଏମିତିଆ କୁମୁଟି ରେସିପି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯଦି ଏଇଟା ବହୁତ ଶୁଖିଲା ଲାଗିବ, ତ ଟିକେ ପାଣି ଏଇଥିରେ ମିଶାଇ ଦିଅନ୍ତୁ। ଆଉ ଯଦି ବେଶୀ ପାଣିଚିଆ ହେଇଗଲା, ଟିକେ ଚାଉଳ ଗୁଣ୍ଡ ଏଇଥିରେ ମିଶାଇ ଦିଅନ୍ତୁ। ୟାର କନସିଷ୍ଟେନ୍ସିଟା ଏମିତି ରହିବ, ଯେମିତିକି ଆପଣ ହାତରେ ଏମିତି ମୁଠା କଲେ ସେଇଟା ବାନ୍ଧି ହେଇଯାଉଥିବ। ଯେଉଁମାନଙ୍କୁ ନଡ଼ିଆ ବହୁତ ପସନ୍ଦ କିମ୍ବା ନଡ଼ିଆ ବଳି ଯାଇଛି, ଆପଣ ଗୋଟେ ସ୍ନାକ୍ସଟେ ଝଟପଟ ଇନଷ୍ଟାଣ୍ଟ ରେସିପି ଚାହୁଁଛନ୍ତି, ତ ଏଇଟା ବହୁତ ବଢ଼ିଆ ଅପସନ୍। ଏଇଟା ଆପଣ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ସେଇଟା ବାଇଣ୍ଡ ହେଇଯାଉଛି। ଏ ଭିତରେ ମୁଁ ତାୱାଟା ବି ଗରମ କରିବାକୁ ରଖିଦେଇଛି। ତାୱାଟା ଆମର ଗରମ ହେଇଗଲାଣି। ତେଲ ଏଥିରେ ମୁଁ ବ୍ରସ୍ରେ ଲଗେଇଦେଲି ଆଉ ହାଇ ଜାଳରେ ଏମିତି ବଡ଼ ଲେମ୍ବୁ ସାଇଜ୍ର ମୁଁ ଏମିତି ଡମ୍ପଲିଂ ନେଇଗଲି। ଆଉ ଦେଖନ୍ତୁ, ଏମିତି କରିକିରି ମୁଁ ପକଉଛି, ଯେମିତି ଆମେ ବରା କିମ୍ବା କଟଲେଟକୁ ଭାଜୁ। ଆଉ ଟିକେ ଏଇଟା ମୋଟା ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଜଷ୍ଟ ମିଡ଼ିୟମ୍ ସାଇଜ୍ର ଥିକନେସ୍ରେ ରଖିବେ। ଏଇ ଟିପ୍ଟା ମୋ ମା ଘରେ ଜଣେ ରାନ୍ଧିବା ପାଇଁ ଆସନ୍ତି, ଶିଖା ଦିଦି, ତ ସିଏ କହିଥିଲେ। ତାପରେ ଆମେ ଜାଳଟାକୁ ଲୋରୁ ମିଡ଼ିୟମରେ ରଖିଦେବା। ଗୋଟେ ପଟୁ ଏଇଟା ଟିକେ ରେଡ଼୍ କଲର୍ କ୍ରିସ୍ପି ହେଲା ପରେ ଆମେ ଏଇଟାକୁ ଓଲଟେଇ ଦେବା। ମଝିରେ ମଝିରେ ମୁଁ ଏମିତି ବ୍ରସ୍ରେ ଟିକେ ତେଲ ଲଗେଇ ଦେଉଛି। ଏଇଟା ବହୁତ ଝଟପଟ ବନିଯିବ ଫ୍ରେଣ୍ଡସ୍, ଆଉ ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଓଲଟେଇ ଦେଉଛି। ଗୋଟେ ପଟୁ ଏଇଟା ବଢ଼ିଆ କ୍ରିସ୍ପ ହେଇଗଲାଣି, ଆର ପଟୁ ବି ସେମିତି ଆମେ ଏଇଟା ଭାଜିଦେବା। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଏଇଟା ସେୟାର କରନ୍ତୁ। ଆଉ କୌଣସି ନୂଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ରହିଲି, ନମସ୍କାର।